ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସେ ବହୁତ ହି ଟ୍ୟାଲେଣ୍ଟେଡ଼ ଜଣେ ଡିରେକ୍ଟର ଜିତ୍। ଏଠି ଆସିବା ଆଗରୁ ସେ ବେଙ୍ଗଲରେ ଅଲରେଡ଼ି କାମ କରିସାରିଥିଲେ। ସେ ସେଠି ଦୁଇ ତିନିଟା ସିନେମା ଅଲରେଡ଼ି କାମ କରିଛନ୍ତି ଆଉ ବହୁତ ହି କ୍ରିଟିକାଲି ଆପ୍ରିସିଏସନ୍ ସେ ପାଇଛନ୍ତି। ତ ତାଙ୍କର ଲାଷ୍ଟ ମୁଭି କଥାମୃତ ମୋତେ ଦେଖିବା ପରେ ମୁଁ ପୁରା ଠିକ୍ କରିସାରିଥିଲି କି ମୁଁ ଜିତ୍ ସାଙ୍ଗରେ ମୁଁ କାମ କରିବି। ଆଉ ତାପରେ ତ ଯାହା କିଛି ଆପଣମାନେ ଦେଖୁଛନ୍ତି, ତାପରେ ଏଇ ଷ୍ଟୋରି ଜିତ୍ 3 ଇୟର୍ସ ଧରିକି ସବଜେକ୍ଟଟାକୁ ସେ ବନେଇଥିଲେ। ଆଉ ଏଇ ଫିଲ୍ମରେ ପ୍ରତ୍ୟେକଟା ଚରିତ୍ର, ମୁଁ ଏତିକି କହୁଛି, ଯେଉଁମାନେ ସମସ୍ତେ ଯିବେ ଦେଖିବାକୁ, ସେମାନେ ରିଲେଟ୍ କରିପାରିବେ ନିଜ ସାଙ୍ଗରେ କି ସେମିତି ଗୋଟେ ପ୍ୟାଟର୍ନର ମୁଭି ହେଇଛି। ସବୁ ପୁରୁଷମାନେ ନିଜକୁ ରିଲେଟ୍ କରିପାରିବେ କି ଏଇ ଚରିତ୍ରଟା ମୁଁ, ଏଇ ଚରିତ୍ରଟା ମୁଁ, କି ସେଇ ଚରିତ୍ରଟା ମୁଁ। ତ ଏଇଟା ସମସ୍ତେ ରିଲେଟ୍ କରିପାରିବେ। ଏଇଟା ପୁରୁଷଙ୍କ କଥା।
ଓକେ, ଯେଉଁଟାକି ଟାଇମ୍ ସ୍କୋୟାରରେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା।
Thank you, thank you.
ତ କେମିତି ରହିଥିଲା? ଏତେ ବଡ଼ କଥା କେମିତି ହେଇପାରିଲା?
ନିଶ୍ଚିତ ରୂପେ ନୂଆ ନୂଆ ବର୍ଷରେ ନ୍ୟୁୟର୍କ ଟାଇମ୍ ସ୍କୋୟାରରେ ଯେତେବେଳେ ଆମର ଟିଜର ଲଞ୍ଚ ହେଲା, ଆମକୁ ବହୁତ ଖୁସି ଲାଗିଲା କି ଆମ ସମସ୍ତେ ମାନେ ରାଦର ମୋତେ ବହୁତ କଲ୍ସ, ମେସେଜେସ୍ ବହୁତ ଆସିଥିଲା। କଂଗ୍ରାଚୁଲେଟ୍ କରିଥିଲେ ସମସ୍ତେ, କାହିଁକି ନା ନୂଆ ବର୍ଷର ଗୋଟେ ନୂଆ ଷ୍ଟାର୍ଟ ଆଉ ଟାଇମ୍ ସ୍କୋୟାରରେ ଆମର ଡିଅର୍ ପୁରୁଷ ସେଇ ପ୍ଲେସ୍ ପାଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା।
ଆଚ୍ଛା, ଫିଲ୍ମ କଲା ବେଳେ ଆପଣ କେତେ ଏନ୍ଜୟ କରୁଥିଲେ? କାହିଁକିନା ସେଥିରେ ମୁନ୍ନା ଭାଇ ଅଛନ୍ତି, ଏ ସମସ୍ତଙ୍କୁ
ବହୁତ ବହୁତ ଏନ୍ଜୟ କରିଛି ଆଉ ସମସ୍ତେ ବହୁତ ହି ଭଲ, ସମସ୍ତେ ବହୁତ ହି କୋଅପରେଟ୍ କରିଛନ୍ତି ଆଉ ସେଥିପାଇଁ ବହୁତ ଖୁସି ଯେ ଏତେ ଭଲ ଗୋଟେ ସିନେମା ଗୋଟେ ହେଇପାରିଛି। ସମସ୍ତଙ୍କର ସପୋର୍ଟ, ବିନା ସପୋର୍ଟରେ କେବେ ବି ମୁଭି କମ୍ପ୍ଲିଟ୍ କରିପାରିନଥାନ୍ତେ। ଆଉ ସବୁଠୁ ଉପରେ ହେଉଛି ଅଲ୍ ମାଇଟି ମୋ ଜଗନ୍ନାଥ। ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ପାଇଁ ସବୁ କିଛି ହେଇପାରୁଛି।
ଗୋଟେ ଫିଲ୍ମର ହିଟ୍ ପାଇଁକା ପ୍ରମୋସନ୍ ବି ଗୋଟେ ପାର୍ଟ ଥାଏ। ଏହାର କେମିତି କ'ଣ ରହିବ, ଆଗକୁ ପ୍ଲାନିଂ କ'ଣ ଅଛି? କାହିଁକିନା 11 ତାରିଖରେ ରିଲିଜ୍।
ହଁ, ଦେଖନ୍ତୁ, ପ୍ରମୋସନ୍ ପାର୍ଟଟା ତ ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଆମେ ପ୍ରମୋଟ୍ କରିପାରିବା, ସେତିକି ଅଡ଼ିଏନ୍ସ ପାଖରେ ସେଇଟା ପହଞ୍ଚିବ। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ହେଉଛନ୍ତି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣମାନେ 10ଟାରୁ 20ଟା, 20ଟାରୁ 100, 100ରୁ 200, ଏମିତି ଭାବେ ଆପଣ ପଳାଇ ପାରିବେ। ଆଉ ଲୋକେ ଯେତେ ଦେଖିବେ, ସେତିକି ଲୋକଙ୍କର ଇଚ୍ଛା ହେବ ଆସିବା ପାଇଁ, ଦେଖିବା ପାଇଁ।
ମାନେ ଏଇଟା କେବଳ ଆପଣ ଓଡ଼ିଆରେ ରଖିଛନ୍ତି ନା ବେଙ୍ଗଲୀ, ହିନ୍ଦୀ, ଏମିତି ସବୁ ମଲ୍ଟି?
ନା, ସବୁ ଜାଗାରେ ରିଲିଜ୍ ହେବ, ବଟ୍ ଓଡ଼ିଆ ଭାଷାରେ ରିଲିଜ୍ ହେବ, ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେବ। Thank you, Jay.